ଭାବନିପାଟଣାରେ ରାଜ୍ୟସ୍ତରୀୟ ନାଟକ ମହୋତ୍ସବର ଉଦଯାପନି ସନ୍ଧ୍ୟା। ସମ୍ବଲପୁରର ଦୁଇଟି ନାଟକ ମନ ମୋହିଲା ଦର୍ଶକଙ୍କର। କଳାହାଣ୍ଡି କଳାକାର ସଂଘ ଭବାନୀପାଟଣା ଦ୍ୱାରା 3 ଦିନ ଧରି ଆୟୋଜିତ ହୋଇଥିବା 11ତମ ରାଜ୍ୟସ୍ତରୀୟ ନାଟକ ମହୋତ୍ସବ ରବିବାର ଦିନ ଥିଲା ଏହାର ଉଦଯାପନି ସନ୍ଧ୍ୟା। ଉଦଯାପନି ସମାରୋହରେ ଭବାନୀପାଟଣା ଦୂରଦର୍ଶନ କେନ୍ଦ୍ରର ଉପନିର୍ଦ୍ଦେଶକ ସୈକତ ବିହାରୀ ବହିଦାର ଯୋଗ ଦେଇ କହିଥିଲେ ଯେ, କଳାର ମାଟି କଳାହାଣ୍ଡି ନାଟ୍ୟରଶ୍ମି ପ୍ରଫୁଲ୍ଲ ରଥଙ୍କ ଭଳି ଅନେକ ମହାନ ନାଟ୍ୟକାରଙ୍କୁ ଜନ୍ମ ଦେଇଛି ଏବଂ ସେହି ନାଟ୍ୟ ପରମ୍ପରାକୁ ବଞ୍ଚାଇ ରଖିବା କଳାହାଣ୍ଡି କଳାକାର ସଂଘର ଏକ ମହାନ ପ୍ରୟାସ ବୋଲି ସେ କହିଥିଲେ। ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଥିଲେ ପଶ୍ଚିମ ଓଡ଼ିଶାର ବରିଷ୍ଠ ନାଟ୍ୟ କଳାକାର ଏବଂ ନିର୍ଦ୍ଦେଶକ ନାଟ୍ୟଶ୍ରୀ ଡକ୍ଟର ପଞ୍ଚାନନ ମିଶ୍ର।
ତୁଇ ମୋର୍ ମଇନାର ଇଜ୍ଜତ ଲୁଟି ଦେଇଛ। ଆରେ, ତମେ ମାନେ ଶିକ୍ଷିତ ବୋଲି କରି ତମେ ଆମର ଉପରେ ଏନ୍ତା ଅତ୍ୟାଚାର କରିବ? ନାଇଁ, ନାଇଁ ଛାଡ଼େ ତୋତେ। ମୁଇଁ ତୋତେ ନାଇଁ ଛାଡ଼େ, ନାଇଁ ଛାଡ଼େ ବାବୁ, ମୁଇଁ ତୋତେ ନାଇଁ ଛାଡ଼େ। ଏ ବାବୁ!
ସଂଘର ସଭାପତି ସତ୍ୟନାରାୟଣ ମିଶ୍ର କାର୍ଯ୍ୟକ୍ରମରେ ସଭାପତିତ୍ୱ କରିଥିବା ବେଳେ ସଂଘର ଉପସଭାପତି ସୁଶୀଲ ଗହୀର ସ୍ୱାଗତ ଅଭିଭାଷଣ ଦେଇଥିଲେ। ଆକାଶବାଣୀ ତଥା ଦୂରଦର୍ଶନର ବରିଷ୍ଠ ଉଦ୍ଘୋଷକ ଭାନୁପ୍ରକାଶ ରଥ ମଞ୍ଚ ପରିଚାଳନା କରିଥିଲେ। ନାଟକ ଉତ୍ସବର ପ୍ରତ୍ୟେକ ସନ୍ଧ୍ୟାରେ କୃତି କଳାକାରମାନଙ୍କୁ ସମ୍ବର୍ଦ୍ଧନା ପରିପ୍ରେକ୍ଷୀରେ ବରିଷ୍ଠ ଅଭିନେତା ଅବଦୁଲ କାଦିରଙ୍କୁ ସଂଘ ତରଫରୁ ସମ୍ବର୍ଦ୍ଧିତ କରାଯାଇଥିଲା।
ପାରୁ ମୁଇଁ ମୋର୍ ତରଫରୁ, ମୋର୍ ଫ୍ୟାମିଲି ତରଫରୁ ଆଉ ଯେତେ ବି ଆସିଛନ୍ ସମସ୍ତ ଲୋକ, ସବୁ କଳାକାର ବନ୍ଧୁ ତରଫରୁ କଳାହାଣ୍ଡି କଳାକାର ସଂଘକେ ବହୁତ ବହୁତ ଧନ୍ୟବାଦ ଦଉଛେଁ। ଆଉ ଆଜି ସବୁଠୁ ଭଲ ଜିନିଷ ମୋତେ ଲାଗୁଛି ଯେ ମୋର ୱାଇଫ୍ ନିଜେ ବସିକରି ମୋର ସମ୍ମାନ ହେବାଟା ଦେଖୁଛି। ଆଗରୁ ଦେଖିଥିଲା, କିନ୍ତୁ କେକେଏସ୍ରେ ଦେଖୁଛେ। ଆଉ ମୋର ଫାଦର ଏଇ କେକେଏସ୍ର ଗୋଟେ ପୁରା ଇ ମେମ୍ବର ଥିଲେ, ଡେଡିକେଟେଡ୍ ମେମ୍ବର ଥିଲେ। ସେ ଆଉ ଏଥିରେ ନାଇଁ ନା, ସେ ଥିଲେ ବି ସେ ପ୍ରାୟ ମୋର ସବୁ ଡ୍ରାମା ଯେନ୍ ଲୋକ ହେଲେ ବି ଦେଖସନ୍। ଆଜି ନାଇଁ ନା, ତାଙ୍କର ଫଟୋ ଏଇ ଲଗେ ଲାଗିଛେ। ତ ତାଙ୍କେ ବି ମୁଇଁ ସଲାମ କରୁଛେଁ କି ତାଙ୍କର ଲାଗି ମୁଇଁ ବହୁତ ଆଗକେ ଯାଇଛେ। ପ୍ରଫୁଲ୍ଲ ରଥ ଆଜ୍ଞା ଲାଗି ଆଗକେ ଯାଇଛେ। ଅଶୋକ ପାତ୍ର, ଯିଏକି ମୋତେ ଫାର୍ଷ୍ଟ ଡ୍ରାମାରେ ଡାଇରେକ୍ସନ୍ ଦେଇଥିଲେ, ତାଙ୍କେ ବି ମୁଇଁ ଧନ୍ୟବାଦ ଦେଉଛେ ଯେ ତାଙ୍କର ଲାଗି ମୁଇଁ ଆଜି ଇ ଜାଗାକେ ପହଞ୍ଚିପାରିଲି। ଧନ୍ୟବାଦ।
ଏହାପରେ ନାଟକ ମଞ୍ଚସ୍ଥ ହୋଇଥିଲା। ପ୍ରଥମ ନାଟକ ଭାବରେ ସମ୍ବଲପୁର ଅଦୃଶ୍ୟ ନାଟ୍ୟ ଆଶ୍ରମ ଦ୍ୱାରା ମଞ୍ଚସ୍ଥ ହୋଇଥିଲା ନାଟକ ବୈଷ୍ଣବ ଜନତୁ।
ଆମେ ଦିନକର କାମ ସକାଳ 7 ବଜେ ଭିତରେ ସାରି ନଉଥିଲୁ।
ଚାଟା ସରତ ନାଇଁ ଜାଣୁଛୁ, ଫେର୍ ସେଟାକେ ଚଳିଗଲ।
ଗରମ ଚା ଗାନ୍ଧୀ ଆମର ସମରକେ କରୁଛୁ। ମୁଇଁ ତୋର ବାଗି ଆଲୁ ଛୁଆଟେ ଥାଏ, ମୁଇଁ ତାଙ୍କର ସମୟ
ଏ ନାଟକଟିକୁ ରଚନା ଏବଂ ନିର୍ଦ୍ଦେଶନା ଦେଇଥିଲେ ଅତୀଶ ଶତପଥୀ। ତାପରେ ସମ୍ବଲପୁର ସ୍ୱରର କଳାକାରମାନେ ପରିବେଷଣ କରିଥିଲେ ନାଟକ କାରୁ ବାକି। ଏ ନାଟକଟିକୁ ରଚନା କରିଥିଲେ ସରୋଜ କୁମାର ଟପନୋ ଏବଂ ନିର୍ଦ୍ଦେଶନା ଦେଇଥିଲେ ମାନସ ରଞ୍ଜନ ମିଶ୍ର। ନାଟକ ଉତ୍ସବର ଶେଷ ସନ୍ଧ୍ୟାରେ ଦୁଇଟି ଯାକ ନାଟକ ଦର୍ଶକଙ୍କ ମନକୁ ଛୁଇଁ ଯାଇଥିଲା ଏବଂ ବିଳମ୍ବିତ ରାତ୍ରି ପର୍ଯ୍ୟନ୍ତ ଦର୍ଶକ ନାଟକ ଗୁଡ଼ିକୁ ବେଶ ଉପଭୋଗ କରିଥିଲେ। ଭବାନୀପାଟଣାରୁ ଭାନୁପ୍ରକାଶ ରଥଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।